ନମସ୍କାର ଦର୍ଶକ ବନ୍ଧୁ, ଆଜିର 40ଟି ଶୁଭ ଅନୁଚିନ୍ତା ଗୁଡ଼ିକ ଥରେ ନିଶ୍ଚୟ ଶୁଣି ନିଅନ୍ତୁ। ଏହା ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିହାତି କାମରେ ଆସିବ ଏବଂ ଆପଣମାନଙ୍କର ମଙ୍ଗଳ ହେବ। ଯେଉଁ ବ୍ୟକ୍ତି ଦିନ 12ଟା କିମ୍ବା ରାତି 12ଟାରେ ଜନ୍ମ ହୋଇଥାଏ, ସେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦ୍ୱାରା ଆଳତି କରି କ୍ଷୀର ଏବଂ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଦ୍ୱାରା ପୂଜା କରିବା ଫଳରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗକୁ କେବେ ବି ପାଦରୁଗ କରି ଶୋଇବା ଉଚିତ ନୁହେଁ। ଏହା ହଜମ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। ଶୋଇବା ଘରେ କେବେ ବି ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ ଏବଂ ଘରେ ଗୋଟିଏ ଠାକୁରଙ୍କର ଅଧିକ ମୂର୍ତ୍ତି ରଖିବା ଅନୁଚିତ। ଘରର ସିଡ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବାୟୁ ସମସ୍ୟା ସୃଷ୍ଟି କରିଥାଏ। ଘରର ଛାତ କିମ୍ବା କାନ୍ଥରେ କେବେ ବି ଫାଟ କିମ୍ବା ଶିଉଳି ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ଅଧିକ ମାତ୍ରାରେ ରାଗିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ଓଜନ ଅହେତୁକ ବୃଦ୍ଧି ହୋଇ କ୍ଷତି ସାଧନ କରିଥାଏ। ସେଓ ଖାଇବା ଦ୍ୱାରା ଶରୀରର ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଏହା ଶରୀରର କ୍ଷତ କିମ୍ବା ସଂକ୍ରମଣକୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିଥାଏ। ସକାଳ ଜଳଖିଆ ନିଶ୍ଚିତ ରୂପେ ଖାଇବା ଉଚିତ, କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଏହା ଶରୀରର ସୁପରିଚାଳନା କରିଥାଏ। ଅଧିକ ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଏହା ଶରୀରରେ ସୁଗାର ଲେଭେଲ ନିୟନ୍ତ୍ରଣ କରିବା ସହିତ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଯଦି କେହି ଲିଭର କିମ୍ବା କିଡ଼ନୀ ରୋଗ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ହଳଦିଆ ଟୀକା ଲଗାଇବା ଉଚିତ ଏବଂ ଗୁରୁଜନଙ୍କ ସମ୍ମାନ କରିବା ଦ୍ୱାରା ଲାଭ ହୋଇଥାଏ। ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ କମଜୋର ହେବାର ସମ୍ଭାବନା ରହିଥାଏ। ଯେଉଁ ଲୋକମାନଙ୍କର ହାତ ଟିକେ ଲମ୍ବା ହୋଇଥାଏ, ସେମାନେ କର୍ମଠ ହୋଇଥାନ୍ତି ଏବଂ ସଫଳ ଜୀବନଯାପନ କରିଥାନ୍ତି। ହସିବା ସମୟରେ ଯାହାର ଗାଲରେ ଖାଲ ଦେଖାଯାଏ, ସେମାନେ ଏବଂ ବହୁତ ଚାଲାକ କିମ୍ବା ଚତୁର ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ଦେହରେ ପୁରୁଷଙ୍କ ଭଳି ବିଳ ଦେଖାଯାଏ ଏବଂ ମୁହଁରେ ହାଲକା ନିଶ ଦେଖାଯାଏ, ସେମାନଙ୍କର ଦାମ୍ପତ୍ୟ ଜୀବନରେ କର୍ମସୁଖ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ପଛରେ ଚୁଟି ଦେଖାଯାଏ, ସେମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ଲୋକଙ୍କ ଦାନ୍ତ ମଝିରେ ଛିଦ୍ର ହୋଇଥାଏ, ସେମାନେ ଅଧିକ କଥା କହିଥାନ୍ତି ଏବଂ କୁଟିଳ ସ୍ୱଭାବଯୁକ୍ତ ହୋଇଯାଆନ୍ତି। ଯେଉଁ ଲୋକଙ୍କ ଜିଭ ନାକକୁ ପାଇଥାଏ, ସେମାନେ ସୁଖଭୋଗ କରିଥାନ୍ତି ଏବଂ ସତ କଥା କହିବାକୁ ଭଲ ପାଇଥାନ୍ତି। ଯେଉଁ ଲୋକଙ୍କ ନାକ ଶୁଆ ନାକ ପରି ହୋଇଥାଏ, ସେମାନେ ନିଶ୍ଚିତ ରୂପେ ଧନବାନ ହୋଇଥାନ୍ତି କିମ୍ବା ଧନ ପ୍ରାପ୍ତି କରିଥାନ୍ତି। ଯେଉଁ ଲୋକଙ୍କ କଥା କଥାର ଆଖିପତା ପଡ଼ୁଥାଏ, ସେମାନେ ବହୁତ କମ୍ ବିଶ୍ୱସନୀୟ ହୋଇଥାନ୍ତି। ଯେଉଁ ଲୋକମାନେ କଥା ହେଉଥିବା ସମୟରେ ନିଜ ମୁହଁ ଲୁଚାଇଥାନ୍ତି, ସେମାନେ ଅଧିକାଂଶ ସମୟ ମିଛ କହିଥାନ୍ତି। ଯେଉଁ ଲୋକଙ୍କ ପେଟରେ କଳାଜାଇ ରହିଥାଏ, ସେମାନେ ଖାଦ୍ୟ ସୌଖ ହୋଇଥାନ୍ତି ଏବଂ ଅଧିକ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁର ଚିହ୍ନ ରହିଥାଏ, ସେମାନେ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ଯେଉଁ ଲୋକମାନଙ୍କ ଜାତକରେ ଦ୍ୱିତୀୟ ଘରେ ଚନ୍ଦ୍ର ରହିଥାନ୍ତି, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। ଯେଉଁ ଲୋକମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ଏହାଦ୍ୱାରା ବହୁତ ଘାତକ ହୋଇଥାଏ ଏବଂ ଜୀବନରେ ବହୁତ ସମସ୍ୟା ଦେଖାଦେଇଥାଏ। ଶନିବାର ଦିନ ଝିଅକୁ କେବେ ବି ଶାଶୁଘର ପଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ତେଲ, କାଠ, ଲୁଣ, ଲୁହା ଏବଂ କୋଇଲା ଆଦି ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଚାନକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଶନିବାର ଦିନ ନଖ କିମ୍ବା ଚୁଟି କାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ହାତର ତମ୍ବାରେ କଡ଼ା ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ଏହା କ୍ରୋଧକୁ କମ୍ କରିବା ସହିତ ଶରୀରକୁ ନିରୋଗୀ ରଖୁଥାଏ। ପିତ୍ତଳ ଏବଂ ତମ୍ବା ମିଶ୍ରିତ କଡ଼ା ହାତରେ ପିନ୍ଧିବା ଦ୍ୱାରା ଭୂତ ପ୍ରେତଙ୍କ ଠାରୁ ରକ୍ଷା ମିଳିବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟ କମଜୋର ରହିଥାଏ, ସେମାନେ ତମ୍ବାର କଡ଼ା ହାତରେ ପିନ୍ଧିବା ଉଚିତ। ଏହାଦ୍ୱାରା ମାନସମ୍ମାନ ପ୍ରାପ୍ତି ହେବା ସହିତ ଉନ୍ନତି ହୋଇଥାଏ। ହାତରେ କଡ଼ା ପିନ୍ଧିବା ଶୁଭ ହୋଇଥାଏ ଏବଂ କଡ଼ା ହନୁମାନଙ୍କ ପ୍ରତୀକ ହୋଇଥାଏ, ଯାହା ସଙ୍କଟରୁ ଦୂର ରଖୁଥାଏ। ହାତରେ କଡ଼ା ପିନ୍ଧିବା ପରେ କୌଣସି ନିଶାଦ୍ରବ୍ୟ ଖାଇବା ଉଚିତ ନୁହେଁ କିମ୍ବା କୌଣସି ଅନୈତିକ କାର୍ଯ୍ୟ କରିବା ଅନୁଚିତ।
ଅଣ୍ଡାରେ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପାକସ୍ଥଳୀ ଏବଂ ଗର୍ଭାଶୟ ଜନିତ ସମସ୍ୟା ଦେଖାଦେଇଥାଏ। ଯେଉଁ ଲୋକମାନେ ମୋଟା ହୋଇଥାନ୍ତି କିମ୍ବା ଯେଉଁମାନଙ୍କର ପେଟ ରୋଗ ସମସ୍ୟା ଥାଏ, ସେମାନେ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଯେଉଁ ଲୋକମାନେ କ୍ରୋଧୁ, ବାଚାଳ, ଉଗ୍ର ଏବଂ ଧୈର୍ଯ୍ୟ ନଥାଏ, ସେମାନେ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଯେଉଁ ଲୋକମାନେ କୋଇଲା କିମ୍ବା ଲୁହା ଜାତୀୟ ଦ୍ରବ୍ୟର ବ୍ୟବସାୟ କରୁଥାନ୍ତି, ସେମାନେ ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଗର୍ଭବତୀ ମହିଳା ଏବଂ ବୃଦ୍ଧାମାନେ ଅଧିକ ସୁନା ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହା ଥିଲା ଆଜିର 40ଟି ଅନୁଚିନ୍ତା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।